Immunity, joint pain, dry skin, hair fall, poor concentration, ଏ ସବୁ ପ୍ରୋବ୍ଲେମ୍ ଆପଣମାନେ ବି ଫେସ୍ କରୁଛନ୍ତି କି? ଯଦି ଆପଣମାନେ ଏଇ ସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆଉ ଭାବୁଛନ୍ତି କି ଏ ପ୍ରୋବ୍ଲେମ୍ ମୁଁ କାହିଁକି ଫେସ୍ କରୁଛି, ଯଦି ଆପଣଙ୍କୁ ଲାଗୁଛି ଏଇଟା ନର୍ମାଲ, ନା, ଏହା ନର୍ମାଲ ନୁହେଁ। ଆମ ଶରୀରରେ ଗୋଟେ ଏମିତି ଜିନିଷର ଡେଫିସିଏନ୍ସି ବା ଅଭାବ ରହିଯାଏ, ଯେଉଁଥିପାଇଁ କି ଆମେ ଏଇସବୁ ପ୍ରୋବ୍ଲେମ୍ ଫେସ୍ କରୁ, ଯାହାର ନାଁ ହେଉଛି ଓମେଗା 3। ଆପଣମାନେ ଶୁଣିଥିବେ ଓମେଗା 3, କିନ୍ତୁ ଓମେଗା 3କୁ ଆମେ ଏତେ ସିରିୟସଲି ନିଅନ୍ତିନି। ହଁ, ଭାବନ୍ତି କି ଗୋଟେ ନର୍ମାଲ ଭିଟାମିନ୍ ବା ମିନେରାଲ କିଛି ଗୋଟେ ଜିନିଷ ଯେଉଁଟାକି ଥାଏ ଆଉ, କିନ୍ତୁ ନୁହେଁ। ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଓମେଗା 3 ଆମ ଶରୀର ପାଇଁ। ଆଉ ଏଇ ଓମେଗା 3 ଅଭାବରେ କ'ଣ ହୁଏ, ଏ ଓମେଗା 3 କ'ଣ, କେମିତି ଆମ ଶରୀରକୁ ଆସିବ ଓମେଗା 3, ବା ଆମ ଶରୀରରେ ଏଇ ଓମେଗା 3 ଅଭାବରେ ଆମକୁ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ, ଏ ସବୁ ବିଷୟରେ ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ତ ଜୟ ଜଗନ୍ନାଥ, ମୁଁ ପିନାକିନୀ। ଆପଣମାନଙ୍କ ଲାଗି ଏଇ ଭିଡ଼ିଓରେ ଓମେଗା 3ର ବେନିଫିଟ୍ ଆଉ ଓମେଗା 3 କେଉଁଥିରୁ ପାଇବା, ଏହାର ଅଭାବରେ କ'ଣ କ'ଣ ଆମେ ପ୍ରୋବ୍ଲେମ୍ ଫେସ୍ କରୁ, ଏ ସବୁ ବିଷୟରେ ଡିଟେଲ୍ସରେ ମାନେ ଡିସ୍କସନ୍ କରିବି। ଆଉ ଆପଣମାନେ ବି ଯଦି ନିଜ ଲାଇଫ୍ରେ ଏଇସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏଁ ଦେଖିବେ। ଆଉ ଏହାର ସଲ୍ୟୁସନ୍ ବି ମୁଁ ପୁରା ଲାଷ୍ଟରେ ଆପଣଙ୍କୁ ଦେବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ବେଲ୍ ଆଇକନ୍କୁ ହିଟ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ଏଇଭଳିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁବେଳେ ପହଞ୍ଚୁଥିବ। ତେଣୁ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଫାର୍ଷ୍ଟ ଆମେ ଜାଣିବା ଓମେଗା 3 କ'ଣ। ଓମେଗା 3 ହେଉଛି ଗୋଟେ ଏମିତିକା ହେଲ୍ଦି ଫ୍ୟାଟ୍, ଯେଉଁଟାକି ଆପଣଙ୍କ ଶରୀର ଭିତରେ ତିଆରି ହୁଏନି, ଆପଣଙ୍କୁ ବାହାରୁ ଆକୁ ଇଣ୍ଟେକ୍ କରିବାକୁ ପଡ଼େ ଆଜ୍ ଏ ଫୁଡ଼୍ ବା ଆଜ୍ ଏ ସପ୍ଲିମେଣ୍ଟ, ଯେଉଁଟାକୁ ଆମେ ଆବଶ୍ୟକ ବୋଲି ଭାବନ୍ତିନି। କିନ୍ତୁ ଓମେଗା 3 ଅଭାବରେ ଆମକୁ କ'ଣ କ'ଣ ପ୍ରୋବ୍ଲେମ୍ ହୁଏ, ମୁଁ ଆଗକୁ ଆପଣଙ୍କୁ ଜଣେଇବି। ତ ଓମେଗା 3 ଯେଉଁଟାକି ମୁଁ କହିଲି ଆପଣଙ୍କୁ ହେଲ୍ଦି ଫ୍ୟାଟ୍, ଆମେ ତାକୁ ଆଜ୍ ଏ ଫୁଡ଼୍ ମାନେ ଖାଦ୍ୟ ହିସାବରେ ଆମେ ତାକୁ ନେଇପାରିବା ବା ସପ୍ଲିମେଣ୍ଟ ହିସାବରେ ନେଇପାରିବା। ତ ଖାଦ୍ୟ ହିସାବରେ ଯଦି ଆମେ ଦେଖିବା, ତାହେଲେ ନର୍ମାଲି ଦୁଇ ପ୍ରକାର ସୋର୍ସରୁ ଆମକୁ ଓମେଗା 3 ମିଳେ। ଫାର୍ଷ୍ଟ ହେଉଛି ALA, ଯେଉଁଟାକି ପ୍ଲାଣ୍ଟ ବେସ୍ ମାନେ ଉଦ୍ଭିଦରୁ ମିଳେ। ଆଉ ସେକେଣ୍ଡ ହେଉଛି EPA and DHA, ଯେଉଁଟାକି ଆପଣଙ୍କର ଆନିମଲ୍ ବେସ୍ଡ ବା ଆପଣଙ୍କର ପ୍ରାଣୀଠୁ ଆମକୁ ତାକୁ ମିଳେ, ଯେଉଁଟାକି ଆମ ଶରୀର ପାଇଁ ମାନେ ବହୁତ ଜଲ୍ଦି ଆବଜର୍ଭ କରେ ଆମ ଶରୀର ପ୍ଲାଣ୍ଟ ବେସ୍ଡ ଅପେକ୍ଷା ଆନିମଲ୍ ବେସ୍ଡ ଓମେଗା 3କୁ। ତେଣୁ ଆମମାନେ ନର୍ମାଲି ସ୍କିପ୍ କରିଦିଅନ୍ତି। ତ ଆମମାନେ ବର୍ତ୍ତମାନ ଆଗକୁ ଜାଣିବା କି ଆମ ଶରୀରରେ ଆବଶ୍ୟକତା କ'ଣ ଅଛି, ଓମେଗା 3ର ଆବଶ୍ୟକ ଆମ ଶରୀର ପାଇଁ କ'ଣ। ଆମ ଶରୀରରେ ଯେତେ ଅର୍ଗାନ ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ ଅର୍ଗାନ ବିଷୟରେ ବି ଯଦି ମୁଁ କହିବି, ତାହେଲେ ଫାର୍ଷ୍ଟ ଅର୍ଗାନ ମୋ ମାଇଣ୍ଡରେ ଆସୁଛି ହାର୍ଟ। ତ ଏଇ ଯେଉଁ ଓମେଗା 3, ଯେଉଁଟାକି ଆମ ଶରୀରରେ ହାର୍ଟରୁ ମାନେ କୋଲେଷ୍ଟ୍ରଲ୍ ବାଲାନ୍ସ କରିବା ଆଉ ହାର୍ଟ ବିପିକୁ ବାଲାନ୍ସ କରିବା ଆଉ ହାର୍ଟକୁ ହେଲ୍ଦି ରଖିବା, ତା ସହିତ heart attack, heart stroke ୟାର ପସିବିଲିଟିକୁ କମେଇବା, ଏଇସବୁ ପଏଣ୍ଟ ଯଦି ଆପଣ ନଜର ରଖିବେ, ତାହେଲେ ଓମେଗା 3 ଏଥିପାଇଁ ନିହାତି ଆବଶ୍ୟକ ଆପଣଙ୍କ ଶରୀରକୁ। ଏଇସବୁ ପ୍ରୋବ୍ଲେମ୍ ଆପଣଙ୍କୁ ଯଦି ଫେସ୍ ହେଉଛି, ଆପଣଙ୍କର କୋଲେଷ୍ଟ୍ରଲ୍ ଅଛି, ଆପଣଙ୍କର ବିପି ଅଛି, ତାହେଲେ ଆପଣଙ୍କ ଶରୀରରେ ଓମେଗା 3ର ଅଭାବ ରହିଛି, ଯେଉଁଥିପାଇଁ ଆପଣ ଏସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସେକେଣ୍ଡ ଯଦି ପଏଣ୍ଟ କହିବି, ବ୍ରେନ୍। ବ୍ରେନ୍ ଆପଣଙ୍କ ଶରୀରର ଗୋଟେ ଏମିତି ଅଙ୍ଗ, ଯେଉଁଟାକି ଯଦି ଡ୍ୟାମେଜ୍ ହେଇଯାଏ, ଆପଣଙ୍କ ଶରୀରର ସବୁ ପାର୍ଟ, ସବୁ ଅର୍ଗାନ କାମ କରିବା ବନ୍ଦ କରିଦେବ। ତ ବ୍ରେନ୍କୁ ହେଲ୍ଦି ରଖିବା ବି ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କ ବ୍ରେନ୍ରେ ଯଦି ମୁଁ କହିବି, ଆପଣ କହିବେ କି ବ୍ରେନ୍ରେ କ'ଣ ପ୍ରୋବ୍ଲେମ୍ ଅଛି, ବ୍ରେନ୍ର କିଛି ତ ସେମିତି ମାନେ ରୋଗ ହୁଏନି ବ୍ରେନ୍ରେ? ନା, ହୁଏ। ଆପଣଙ୍କୁ ଡିପ୍ରେସନ୍ ହୁଏ, ଆପଣଙ୍କୁ ଏଙ୍ଗଜାଇଟି ହୁଏ, ଆପଣଙ୍କୁ ମାନେ ଆପଣଙ୍କର କନସେନ୍ଟ୍ରେସନ୍ ବି ଲୋ ହୁଏ। ଏଇସବୁ ପ୍ରୋବ୍ଲେମ୍ ଯଦି ଆପଣ ଫେସ୍ କରୁଛନ୍ତି, ତ ଆପଣ ଭାବନ୍ତୁ କି ଆପଣଙ୍କ ଶରୀରରେ ଓମେଗା 3ର କମି କେଉଁଠି ନା କେଉଁଠି ଅଛି, ଯେଉଁଥିପାଇଁ କି ଆପଣ ଏଇସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆମ ଶରୀରକୁ ସଫିସିଏଣ୍ଟ ଓମେଗା 3 ମିଳୁନି, ଯେଉଁଥିପାଇଁ କି ଆମ କନସେନ୍ଟ୍ରେସନ୍ ଲୋ ହେଉଛି, ଆମର ଡିପ୍ରେସନ୍, ଏଙ୍ଗଜାଇଟି, ବ୍ରେନ୍ ଫଙ୍କସନ୍ କାମ ନ କରିବା ବା ଆମେ କୌଣସି ଜିନିଷରେ ବହୁତ କନଫ୍ୟୁଜ୍ ହେବା, ଏସବୁ ପ୍ରୋବ୍ଲେମ୍ ଆମକୁ ଓମେଗା 3ର ଅଭାବ ଦ୍ୱାରା ହିଁ ହୁଏ। ନେକ୍ସଟ ଯଦି ଆଉ ଗୋଟେ ମାନେ ମେନ୍ ପାର୍ଟ ଆମ ବଡ଼ିରେ ଆଇ, ଆଖି। ଆଖିର ହେଲ୍ଥ, ଆଖିର ଡ୍ରାଇନେସ୍, ଆଖିକୁ ଠିକ୍ସେ ନ ଦେଖାଯିବା ବା ମାନେ ଆପଣଙ୍କର ଆଖିର ପାୱାର କମି କମି ଯିବା, ଏଇସବୁ ଜିନିଷ ବି ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଶରୀରରେ ଓମେଗା 3ର କମି ହେଇସାରିଲାଣି, ଆପଣଙ୍କ ଶରୀରକୁ ଓମେଗା 3 ଆବଶ୍ୟକ ପଡ଼ୁଛି। ନେକ୍ସଟ ଯଦି କହିବି ଜଏଣ୍ଟ। ଆଜିକା ଡେଟ୍ରେ 40+ ଯେତେ ମଣିଷ ଆସିଗଲେଣି, ଲେଡ଼ିଜ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, 40+ ଯଦି ଆପଣଙ୍କୁ ଏଜ୍ ଅଛି, ଆପଣଙ୍କର ଜଏଣ୍ଟ ପେନ୍ ବାହାରିବାଟା ସୁନିଶ୍ଚିତ। ନର୍ମାଲି ଆଜିକା ଡେଟ୍ରେ ସମସ୍ତଙ୍କର ଜଏଣ୍ଟ ପେନ୍ ଗୋଟେ କମନ୍ ପ୍ରୋବ୍ଲେମ୍। ଆମେ ତାକୁ ବହୁତ ଲାଇଟଲି ନେଇଯାଆନ୍ତି। ଆଜି ଆଣ୍ଠୁ ପେନ୍ ହେଉଛି, ଆଉ ଟିକେ ଅମୃତାଞ୍ଜନ ଘଷି ଦିଅ, ଟିକେ ମୁଭ୍ ଲଗେଇ ଦିଅ। ଆଜି ଅଣ୍ଟା ପେନ୍ ହେଉଛି, ଟିକେ ମୁଭ୍ ଲଗେଇ ଦିଅ। କିନ୍ତୁ ତାକୁ ଆମେ କେବେ ମେଜର ବୋଲି ଭାବନ୍ତିନି। ଆଉ ଯେତେବେଳେ ସେଟା ମେଜର ହେଇଯାଏ, ତାପରେ ଆମକୁ ବହୁତ ହି ଡକ୍ଟର ପାଖକୁ ଦୌଡ଼ିବାକୁ ପଡ଼େ। ଆମେ ବିଭିନ୍ନ ପ୍ରକାର ମେଡ଼ିସିନ ନେଉ, ବିଭିନ୍ନ ପ୍ରକାର ଏକ୍ସରସାଇଜ କରୁ, କିନ୍ତୁ ଆମେ କେବେ ଭାବନ୍ତିନି କି ଏହା କାହିଁକି ହେଉଛି, କାହିଁକି ଆମ ଶରୀରରେ ଏଇସବୁ ପ୍ରୋବ୍ଲେମ୍ ଆରମ୍ଭ ହେଲା, ଏଇ 40 ଏଜ୍ ପରେ ଆମ କାହିଁକି ଆରମ୍ଭ ହେଲା। ତ ୟାର ମେନ୍ ପ୍ରୋବ୍ଲେମ୍ ହେଉଛି ଓମେଗା 3ର ଡେଫିସିଏନ୍ସି, ଯେଉଁଟାକି ଆପଣଙ୍କର ଶରୀରକୁ ଓମେଗା 3 ନ ମିଳିବା ଦ୍ୱାରା ଆପଣଙ୍କର ଜଏଣ୍ଟରେ ଆଉ ଇନଫ୍ଲାମେସନ୍ ବଢ଼ିଯାଏ, ଜଏଣ୍ଟ ପେନ୍ ବଢ଼ିଯାଏ, ଆର୍ଥ୍ରିଟିସ୍ ବଢ଼ିଯାଏ। ଏଇସବୁ ପେନ୍ରୁ ରିଲିଫ୍ କରିବା ପାଇଁ ହେଲେ ଆପଣଙ୍କ ଶରୀରକୁ ଓମେଗା 3ର ଆବଶ୍ୟକତା ନିହାତି ଅଛି।
ନେକ୍ସଟ ଯଦି କହିବି ଇମ୍ୟୁନିଟି, ଆପଣଙ୍କ ଶରୀରରେ ଇମ୍ୟୁନିଟି ବୁଷ୍ଟ କରିବା, ମାନେ ଆପଣଙ୍କ ଶରୀରରେ ଯଦି ଆପଣଙ୍କର ଇମ୍ୟୁନିଟି ୱିକ୍ ଅଛି, ଇମ୍ୟୁନିଟି କମ୍ ଅଛି ଆଉ ଇମ୍ୟୁନିଟି ବୁଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ବି ଓମେଗା 3ର ରୋଲ୍ ବହୁତ ବେଶୀ ଏଠି। ଆଉ ନେକ୍ସଟ ପାର୍ଟ ଯଦି ମୁଁ କହିବି ଆପଣଙ୍କୁ, ସ୍କିନ୍ ଆଉ ହେୟାର, ଯେଉଁଟାକି ଆଜିକା ଡେଟ୍ରେ ହେୟାର ଫଲ୍ ହେବାଟା ବହୁତ ହି କମନ୍ ହେଇସାରିଲାଣି। ଆମେ ବିଭିନ୍ନ ପ୍ରକାର ଅଏଲ୍ ୟୁଜ୍ କରୁଛେ, ବିଭିନ୍ନ ପ୍ରକାର ସାମ୍ପୁ ୟୁଜ୍ କରୁଛେ, ବିଭିନ୍ନ ପ୍ରକାରର ସ୍କିନ୍ କେୟାର, ହେଲ୍ଥ ହେୟାର କେୟାରର ଟ୍ରିଟମେଣ୍ଟ ନେଉଛେ, କିନ୍ତୁ ଆମେ ତାର ଯେଉଁ ମୂଳ ତତ୍ତ୍ୱ ବା ଯେଉଁଟା ଆକ୍ଚୁଆଲି ସାର ମାନେ ଝଡ଼ିବାର, ହେୟାର ଫଲ୍ ହେବାର ବା ସ୍କିନ୍ ଡଲ୍ ହେବାର ଯେଉଁ ମେନ୍ ରିଜନ୍, ତାକୁ ଆମେ ଫାଇଣ୍ଡ ଆଉଟ୍ କରୁନେ। ତାର ଯେଉଁ ମୂଳଦୁଆ, ତାକୁ ଆମେ ଫାଇଣ୍ଡ ଆଉଟ୍ କରୁନେ। ଆଉ ତାର ସବୁଠୁ ପ୍ରଥମେ ହେଉଛି ଓମେଗା 3। ଆମ ବଡ଼ିରେ ଯେତେବେଳେ ଓମେଗା 3 ସର୍ଟ ହୁଏ, ଆମ ସ୍କିନ୍ ମାନେ ଶୁଖିଲା ଦେଖାଯିବା, ଟିକେ ହଳଦିଆ ଦେଖାଯିବା, ସେତା ଦେଖାଯିବା ବା ଯେମିତି ମାନେ ସ୍କିନ୍ର ଗ୍ଲୋ କମିଯିବା, ହେୟାର ଫଲ୍ ହେବା, ଏସବୁ ଆରମ୍ଭ ହୁଏ ଓମେଗା 3ର ଡେଫିସିଏନ୍ସିରୁ। ନର୍ମାଲି ଆମେ ଓମେଗା 3କୁ ବହୁତ ହି ଅଣ୍ଡର ଏଷ୍ଟିମେଟ୍ କରନ୍ତି। ଆମେ କେବେ ଜାଣି ହିଁ ନାହାନ୍ତି କି ଓମେଗା 3 ଏତେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ଆମ ଶରୀରରେ। ବର୍ତ୍ତମାନ ଆମେ ଦେଖିବା କି କେଉଁ କେଉଁ ନ୍ୟାଚୁରାଲ ରିସୋର୍ସେସ୍ରୁ ଆମେ ଏଇ ଓମେଗା 3 ପାଇପାରିବା। ଯଦି ଆମେ ପ୍ଲାଣ୍ଟ ସୋର୍ସକୁ ଦେଖିବା, ତାହେଲେ ଆପଣଙ୍କର ଫ୍ଲାକ୍ସିଡ୍, ଚିଆ ସିଡ୍ସ, ଯେଉଁଗୁଡ଼ା ହେଉଛନ୍ତି ରିଚ୍ ଇନ୍ ଓମେଗା 3। ଆପଣଙ୍କର ଶରୀରକୁ ଯଦି ଓମେଗା 3ର ଆବଶ୍ୟକତା ଅଛି, ଆପଣ ଯଦି ଆନିମଲ୍ ବେସ୍ଡ ଫୁଡ଼୍ ଖାଉନାହାନ୍ତି, ତାହେଲେ ପ୍ଲାଣ୍ଟକୁ ଯଦି କନଜ୍ୟୁମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଫ୍ଲାକ୍ସିଡ୍ ଆଉ ଚିଆ ସିଡ୍ସ ଏଗୁଡ଼ାକ ନେଇପାରିବେ। ଆଉ ଯଦି ଆନିମଲ୍ ଆପଣ ଇନଟେକ୍ କରୁଛନ୍ତି, ତାହେଲେ ଆପଣ ସାଲମନ୍ ଫିସ୍, ଯେଉଁଟା ଫ୍ୟାଟି ଫିସ୍ ରହୁଛି ଆପଣଙ୍କର, ଫିସ୍ ଅଏଲ୍, ଏଇସବୁ ଜିନିଷ ଆପଣ ଆନିମଲ୍ ଇଏରୁ ପାଇପାରିବେ। କିନ୍ତୁ ଆଜିକା ଡେଟ୍ରେ ଆପଣମାନେ କେତେ ମାତ୍ରାରେ ଓମେଗା 3 ଇନଟେକ୍ କରୁଛନ୍ତି ବା ଆମ ଶରୀରକୁ କେତେ ମାତ୍ରା, ଆପଣ କେତେ ଫ୍ଲାକ୍ସ ସିଡ୍, କେତେ ଚିଆ ସିଡ୍ସ, କେତେ ଫିସ୍, ଯେଉଁଟାକି ଆପଣଙ୍କର ଫ୍ୟାଟି ଫିସ୍ ଖାଉଛନ୍ତି? ମୁଁ ତ ଜାଣିବାରେ ବହୁତ ବେଶୀ ଆମକୁ ମିଳୁ ବି ନାହିଁ। ଆମେ ନର୍ମାଲି ଗୋଟେ ୱିକ୍ରେ ବି ଏତିକି ଆମେ ଖାଉ ହିଁ ନଥିବା, ଯେତିକି ଆମ ଶରୀରକୁ ଓମେଗା 3ର ଆବଶ୍ୟକତା ଅଛି। ତ ବର୍ତ୍ତମାନ ଆମ ଖାଦ୍ୟରୁ ତ ଓମେଗା 3 ବହୁତ କମ୍ ପରିମାଣରେ ଆମକୁ ଆସୁଛି। ତାହେଲେ ଆମେ କରିବା କ'ଣ? ତାହେଲେ ଓମେଗା 3ର ଡେଫିସିଏନ୍ସି କ'ଣ ଜୀବନ ସାରା ରହିଯିବ? ନାହିଁ। ଓମେଗା 3 ଆପଣଙ୍କୁ ଆଜ୍ ଏ ସପ୍ଲିମେଣ୍ଟ ବି ଆପଣ ନେଇପାରିବେ। ଯଦି ଆପଣଙ୍କୁ ଖାଦ୍ୟରୁ ସଫିସିଏଣ୍ଟ ଭାବରେ ନ ମିଳୁଛି, ଆଜ୍ ଏ ସପ୍ଲିମେଣ୍ଟ ଆପଣ ଓମେଗା 3କୁ ଇନଟେକ୍ କରିପାରିବେ। ଆଉ ଯଦି ଆପଣ ସପ୍ଲିମେଣ୍ଟ ହିସାବରେ ଦେଖୁଛନ୍ତି, ତାହେଲେ ସବୁଠୁ ବେଷ୍ଟ ସପ୍ଲିମେଣ୍ଟ ଫରେଭରର ଆକ୍ଟିକ୍ ସି, ଯେଉଁଥିରେ କି ଭରି ଭରି ରହିଛି ଓମେଗା 3 ଆଣ୍ଡ ଅଲିଭ୍ ଅଏଲ୍ ଆଉ ଫିସ୍ ଅଏଲ୍ର ମାନେ ମିକ୍ସ କମ୍ବିନେସନ୍। ଆଉ ଓମେଗା 3 ଆଉ ଓମେଗା 9, ମାନେ ଆପଣଙ୍କର ଶରୀରର ଯେତେ ଓମେଗାର ମାନେ ଡେଫିସିଏନ୍ସି ରହିଛି ନା, ଏଇ ସବୁକୁ ଫୁଲଫିଲ୍ କରୁଛି ଏଇ ଗୋଟେ ସପ୍ଲିମେଣ୍ଟ। ଆପଣ ଯଦି ରେଗୁଲାର ବେସିସ୍ରେ ଏଇ ସପ୍ଲିମେଣ୍ଟକୁ ନେଉଛନ୍ତି, ଡେଲି ରେଗୁଲାର ବେସିସ୍ରେ 3 ମନ୍ଥସ୍ ବି ଆପଣ ଯଦି ମାନେ କଣ୍ଟିନ୍ୟୁ କରୁଛନ୍ତି ଏଇ ସପ୍ଲିମେଣ୍ଟକୁ, ତାହେଲେ ଆପଣଙ୍କ ଶରୀରର ଡେଫିସିଏନ୍ସି, ଓମେଗା 3 ଡେଫିସିଏନ୍ସି ନିହାତି ଠିକ୍ ହେଇପାରିବ। ତ ଆପଣମାନେ ବି ଯଦି ଆକ୍ଚୁଆଲିରେ ଖୋଜୁଛନ୍ତି କି ମାନେ ଭଲ ଓମେଗା 3 ଗୋଟେ କେଉଁଠୁ ପାଇବେ, ଭଲ ଓମେଗା 3 ଆପଣଙ୍କୁ ବେଷ୍ଟ କ୍ୱାଲିଟିର କେଉଁଠୁ ମିଳିବ, ତାହେଲେ ମୋତେ ଆପଣ କଣ୍ଟାକ୍ଟ କରିପାରିବେ। ମୁଁ ଉପରେ ଆପଣଙ୍କୁ ନମ୍ବର ଶୋ କରିଦେବି। ତ ମୁଁ ଭାବୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ବହୁତ ୟୁଜଫୁଲ୍ ଲାଗିଥିବ। ଆପଣ ଯଦି ଭାବୁଛନ୍ତି କି ଆପଣଙ୍କୁ କିଛି ହେଲ୍ପ ମିଳୁଛି ଏଇ ଭିଡ଼ିଓରୁ, ତାହେଲେ ଆପଣ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ମୁଁ ମୋ ଚ୍ୟାନେଲରେ ହେଲ୍ଥ ରିଲେଟେଡ୍ ବିଭିନ୍ନ ପ୍ରକାରର ଏଇଭଳିଆ ଭିଡ଼ିଓ ନେଇକି ଆସୁଛି, ଯେଉଁଟାକି ଆପଣଙ୍କ ହେଲ୍ଥକୁ ଆଉ ଗୋଟେ ଭଲ ଡିରେକ୍ସନ୍ ଦେବାରେ ହେଲ୍ପ କରିବ। ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ଭଲ ରୁହନ୍ତୁ ଆପଣମାନେ, ଭଗବାନ ଆପଣଙ୍କୁ ଖୁସିରେ ରଖନ୍ତୁ।